ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ ଚାଲିଛି। ପାଖାପାଖି 150 ଏକର ଜମିରେ ତାର ବାଡ଼ ଦେଇକି ଘେରାବନ୍ଦୀ କରାଯାଇଛି। ଏଇ ଯେ ଆପଣ ଦେଖୁଛନ୍ତି ଲାଇନ୍, ଏଇଟା ହେଉଛି encroached area around 150 acres। ୟା ଭିତରେ 5 ପ୍ରକାରର ଜମି ରହିଛି। ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷୀରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି। ବହୁତ ଚାଷୀମାନଙ୍କର, ମୁଁ ବାରମ୍ବାର ଇଏ କଥା କହିବି, ବହୁତ ଚାଷୀମାନଙ୍କର ଜମି ତା ଭିତରେ ରହିଯାଇଛି, ଯେଉଁଠି ସେମାନେ ଚାଷ କରୁଥିଲେ, ଜୀବନ ଯାପନ କରୁଥିଲେ। ଭଗବତୀପୁର ଆଉ ଗିରିଙ୍ଗାପୁଟ ମୌଜାର ପାଖାପାଖି 300 ଚାଷୀ ପରିବାର ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଯେହେତୁ ଚାଷ କରିପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଲୋକମାନେ କହିଲେ ଏଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ, କୌଣସି ସରକାରୀ କର୍ମଚାରୀ କିଛି କରିପାରିବେ ନାହିଁ, ନୀରବ ଦ୍ରଷ୍ଟା ଅଛନ୍ତି। ଏଟା ସେଠିକାର ଅଧିକାରୀଗଣ, ସରକାରୀ କର୍ମଚାରୀଗଣ କହିଛନ୍ତି। ଏଟା ଓଡ଼ିଶା ରାଜ୍ୟ, ଏଟା ତାମିଲନାଡୁ ନୁହେଁ। ବାହାରୁ ଆସିକି 150 ଏକର ଭିତରେ ସବୁ ଜମି ନେଇଯିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ମହିଳା କେବଳ ସେଠି ନେଇନାହାନ୍ତି, ବାପୁଜୀ ନଗରରେ ବି ଅଳ୍ପ ଡିସମିଲ ଜାଗା, ଚନ୍ଦ୍ରଶେଖରପୁରରେ ବି ଜାଗା। ଗତକାଲି ପାଇଲି ଖବର ଯେ ନିଆଳି ପାଖରେ, ଓଲଟପୁର ପାଖରେ ବି ଘେରାବନ୍ଦୀ କାଲି ହେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।